ହୋଇଥିଲେ 14 କୋଟି ଟଙ୍କାରେ, ହେଲେ ଗୋଟିଏ ବି ମ୍ୟାଚ୍ ଖେଳିଲେ ନାହିଁ। ଏଥର ଚେନ୍ନାଇର ଚିନ୍ତା ବଢ଼ାଇଲେ ଦୀପକ ଚହର। ଲଗାତାର ଚାରିଟି ହାର ପରେ ଗୋଟିଏ ବିଜୟ ଜୋଶ ବଢ଼ାଇଛି। କିନ୍ତୁ ଏହି ୱିନିଂ ଟ୍ରାକ୍ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇର ବଡ଼ ଝଟକା ଲାଗିଛି। ଏଥର 14 କୋଟି ଟଙ୍କାରେ କିଣା ହୋଇଥିବା ଟିମ୍ ଇଣ୍ଡିଆର ଫାଷ୍ଟ ବୋଲର ଦୀପକ ଚହର ଗୋଟିଏ ମ୍ୟାଚ୍ ଖେଳିବା ପୂର୍ବରୁ ସାରା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ପିଠିରେ ବହୁତ ଆଘାତ ହେତୁ ଦୀପକ ଚହର ସିଜନ ଆଇପିଏଲ୍ 15ରୁ ବାଦ୍ ହେଲେ। ଏଥିପାଇଁ ସିଏସ୍କେର ଅଧିନାୟକ ରବୀନ୍ଦ୍ର ଜାଡେଜାଙ୍କୁ ଆହୁରି ଚିନ୍ତିତ ବଢ଼ାଇ ଦେଇଛି। ପୂର୍ବରୁ ଆଶା କରାଯାଉଥିଲା ଯେ ଏପ୍ରିଲର ଦ୍ୱିତୀୟ ସପ୍ତାହରେ ଦଳରେ ଯୋଗ ଦେବେ ବୋଲି ଆଶା କରାଯାଉଥିଲା। ହେଲେ ଚହଲଙ୍କ ବ୍ୟାକ୍ ଇଞ୍ଜୁରି ସବୁ ଆଶାରେ ପାଣି ପକାଇ ଦେଇଛି। ଏବେ ସିଏସ୍କେକୁ ଦେଖିବା, ଚହଲଙ୍କ ବଲରେ ସେ କେମିତି ଖେଳ ଦେଖାଇ ପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।